ଜୟ କନ୍ଧମାଳ ଡିଷ୍ଟ୍ରିକ୍ଟ, ଜୟ ଶ୍ରୀରାମ। ଆସନ୍ତୁ ଗୋଟେ ଆଦିବାସୀର ମୂର୍ଖାମି କାମ ଦେଖିବା। ପ୍ରଥମେ ମୁଁ ହିନ୍ଦୁ ଆଦିବାସୀ ଥିଲି, ହରେ କୃଷ୍ଣା। ଆଉ କିଛି ଲୋଭ ପାଇ ହିନ୍ଦୁରୁ ଖ୍ରୀଷ୍ଟିଆନରେ କନଭର୍ଟ ହେଲି। ଆଉ ସେଠି ଯାଇ ଦେଖିଲି କି ଯେ ବାଇବେଲରେ କୌଣସି ଜାଗାରେ ସିଧାସଳଖ ଭାବେ ଯୀଶୁଙ୍କୁ ଈଶ୍ୱର ବୋଲି ବର୍ଣ୍ଣନା ହିଁ କରାଯାଇ ନାହିଁ। ଭାଇ, ମୁଁ ବାଇବେଲରେ ଅନେକ ଜାଗାରେ ଖୋଜିଲି, ପେପର ଉଲ୍ଟେଇ ଉଲ୍ଟେଇ ସୁଲଟେଇ କରି ଖୋଜିଲି, କୌଣସି ଜାଗାରେ ଯୀଶୁ ଗୋଟେ ପରମେଶ୍ୱର, ଗୋଟେ ସତ୍ୟ ଭଗବାନ ବୋଲିକି କୌଣସି ଜାଗାରେ ଲେଖାଯାଇନି ଭାଇ, ସତରେ, ବୁଝିଲେ ନା? ହେଲେ ମୁଁ ତ ଭାଇ ଯେତେବେଳେ ହିନ୍ଦୁ ଥିଲି, ସେତେବେଳେ ଭଗବତ ଗୀତାରେ ଦେଖିଥିଲି, ଅଧ୍ୟାୟ ନମ୍ବର 10 ଆଉ ଶ୍ଲୋକ ନମ୍ବର 39, ସେଇଠି କ'ଣ ଲେଖାଯାଇଛି ସମସ୍ତେ ଟିକେ ଦେଖନ୍ତୁ। ଦେଖୁଛନ୍ତି, ଶ୍ରୀକୃଷ୍ଣ ଭଗବାନ କହୁଛନ୍ତି ଭଗବତ ଗୀତାରେ କି ଯେ ହେ ଅର୍ଜୁନ, ସର୍ବ ଜୀବର ଉତ୍ପତ୍ତିର କାରଣ ମୁଁ ହିଁ ଅଟେ ଏବଂ ଏଇ ଚରାଚର ଜଗତରେ ଏପରି କୌଣସି ବି ଜୀବ ନାହିଁ ଯିଏ ମୋ ବିନା ତୁଷ୍ଟି ରହିପାରିବ ଏଇ ଜଗତରେ। ଆପଣ ଶୁଣିଲେ ନିଶ୍ଚିତ ଭାବରେ ଛାତି ପିଟିକି ଶ୍ରୀକୃଷ୍ଣ ଭଗବାନ ଏହିପରି କଥା କହୁଛନ୍ତି ନା କହିପାରିଲେ? ଯୀଶୁ ଏ କଥା କହିପାରିଲେ ନା ଆଲ୍ଲା କହିପାରିଛନ୍ତି? ଆପଣ
ଏହି ପ୍ରକାର ହିନ୍ଦୁ ପିଲାମାନଙ୍କ ଦ୍ୱାରା ହିଁ କ'ଣ ହେଉଅଛି? ହିନ୍ଦୁ ଧର୍ମର ବଦନାମ ହେଉଅଛି। ଯିଏକି ହିନ୍ଦୁ ଧର୍ମ ବିଷୟରେ କିଛି ଜାଣି ହିଁ ନଥିବ, ହିନ୍ଦୁ ଶାସ୍ତ୍ର ବିଷୟରେ କିଛି ପଢ଼ି ହିଁ ନଥିବ, ସେହି ପିଲାମାନେ ଆସିକି ଧର୍ମ ନାମରେ ଖ୍ରୀଷ୍ଟିଆନମାନଙ୍କୁ ବଦନାମ କରୁଛନ୍ତି। ଆଉ ଖ୍ରୀଷ୍ଟିଆନମାନଙ୍କୁ ବଦନାମ କରୁଅଛନ୍ତି ସତ, କିନ୍ତୁ ସେମାନେ ନିଜର ଧର୍ମକୁ ମଧ୍ୟ ବଦନାମ କରୁଛନ୍ତି। କେମିତି, ତାହା ମୁଁ ଆଗକୁ ନିଶ୍ଚିନ୍ତ ଜଣାଇବି। ଏହି ପିଲାମାନେ ହିଁ ହିନ୍ଦୁ ଧର୍ମର ବଦନାମ ହେବାର କାରଣ ଅଟନ୍ତି। ଏମାନେ କ'ଣ କରୁଛନ୍ତି? ଖ୍ରୀଷ୍ଟିଆନମାନଙ୍କୁ ପ୍ରଥମେ ଟାର୍ଗେଟ୍ କରୁଛନ୍ତି। ଆଉ ଏହି ପିଲା ଜଣକୁ କହୁଛନ୍ତି ସଫା ସଫା ଯେ ମୁଁ ବାଇବଲକୁ ଖୋଲତାଡ଼ କଲି, ପଢ଼ିଲି, ସିଧାସଳଖ ଭାବରେ ଯୀଶୁଙ୍କୁ ପ୍ରଭୁ ବୋଲି କୁହାଯାଏ ନାହିଁ, ସତ୍ୟ ବୋଲି କୁହାଯାଏ ନାହିଁ। ଭାଇରେ, ବାଇବଲ ପଢ଼ିଛୁ? ବାଇବଲରେ ଲେଖାଯାଇଅଛି, ଯୀଶୁ ନିଜେ କହୁଛନ୍ତି, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ଆଉ ଗୋଟେ ବାଇବଲର ବାକ୍ୟରେ ଲେଖାଯାଇଅଛି, ଯୀଶୁଖ୍ରୀଷ୍ଟ ସିଏ ଯିଏକି ଜନ୍ମ ନେବେ, ଯାହାଙ୍କର ନାମ ଇମାନୁଏଲ ରଖାଯିବ। ଇମାନୁଏଲ ଅର୍ଥ ହେଉଛି ଆମମାନଙ୍କ ସହିତ ଈଶ୍ୱର। ଇମାନୁଏଲ ଏବ୍ରୀ ଭାଷାରେ, ଓଡ଼ିଆ ଭାଷାରେ ତାହାକୁ ପରମେଶ୍ୱର ଆମମାନଙ୍କ ସହିତ। ଡାଇରେକ୍ଟ ଯୀଶୁଖ୍ରୀଷ୍ଟଙ୍କୁ ପରମେଶ୍ୱର ବୋଲି କୁହାଯାଉଅଛି, କିନ୍ତୁ ଏ ବାକ୍ୟ ସବୁ ତୁମକୁ ଦେଖାଯିବ ନାହିଁ। ତାପରେ ଏହି ବ୍ୟକ୍ତି ଜଣକ ବାଇବଲ ତ ପଢ଼ିଛି ପଢ଼ିଛି କହୁଛନ୍ତି, ସେ କେବେ ବାଇବଲ ଛୁଇଁ ନଥିବେ, ନାହିଁ ବାଇବଲର ଅକ୍ଷର ଯାଇକି ଦେଖିଥିବେ। ଆଉ ଗୋଟେ ରହିଲା କଥା, ଏହି ବ୍ୟକ୍ତି ଯଦି ବାଇବଲ ବିଷୟରେ ଏତେ ପଢ଼ିଛି ବୋଲି ପରିଚୟ ଦେଉଛନ୍ତି, ତେବେ ନିଜ ଶାସ୍ତ୍ର ବିଷୟରେ, ନିଜ ଧର୍ମ ବିଷୟରେ କେତେ ଯେ ଜାଣିନଥିବେ। ଆସନ୍ତୁ ଗୋଟିଏ ଭିଡ଼ିଓ କ୍ଲିପ୍ ଦେଖିବା, ତାପରେ ଏହି ବ୍ୟକ୍ତିକୁ ଜାଣିପାରିବେ ଏ ଜଣେ କେତେ ନମ୍ବର ମିଛୁଆ ଏବଂ ଜଣେ ଡରପୋକ ଅଟନ୍ତି।
ଭଗବତ ଗୀତା କିଏ ଲେଖିଥିଲେ ସେଇଟା କୁହ।
ଭଗବତ ଗୀତା।
ଠିକ ଅଛି, ତମେ ଜାଣବନି, ଆଉ ମୁଣ୍ଡ କୁଣ୍ଡେଇଲେ କିଛି ହବନି। ଆଉ ଗୋଟେ ପଚାରୁଛି, ବେଦ।
ନାଇଁ, ସେଟା ମୁଁ ଜାଣିଛି ରେ।
ଆରେ ଜାଣିଛୁ ବୋଲେ ହେବ କି ଭାଇ? ଏବେ କହିଲେ ସିନା ହବ ରେ।
ସେଟା ଗୋଟେ ରୁହ, ସେଟା ଗୋଟେ ମେଷ ବେଦ ବୋଲିକି ଗୋଟେ
ଆରେ ଶୁଣ, ଶୁଣ, ଶୁଣ।
ଲେଖିଛନ୍ତି।
ମେଷ ବେଦ, ସେଠି ବେଦ ଫେଦ କିଛି ନାହିଁ। ଯଦି କହିଦେ କହିଲେ ମୁଁ କହିଦେବି। ଆଉ ବେଦ କେତେ ପ୍ରକାର ଅଛି କୁହ।
କହିଲ।
ଶୁଣ ଶୁଣ।
କହିଲ।
ଫାଷ୍ଟ ଆରେ ଟିକେ କଥା ତ ସରେଇବା ପାଇଁ ଦିଅ।
କହିଲ ଟିକେ।
ବେଦ କେତେ ପ୍ରକାର ଅଛି କୁହ? କେତେଟା ବେଦ ଅଛି?
କେତେଟା?
କେତେଟା ଅଛି? ଏରେ କଣ ହିନ୍ଦୁ ହେବୁ ରେ? କଣ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଚାରିଟା ବେଦ ଅଛି, ଗୁଗଲ ରେ ମାରିଦେବୁ ହେଲା।
ଏଇ ଭିଡ଼ିଓରୁ ଆପଣମାନେ ସ୍ପଷ୍ଟ ଜାଣିପାରୁଥିବେ ଏ ଜଣେ କେତେ ବଡ଼ ଅନ୍ଧଭକ୍ତ ଅଟନ୍ତି, ଯିଏକି ନିଜ ଧର୍ମ ବିଷୟରେ ବି ଜାଣିନାହାନ୍ତି, ଗୀତା କିଏ ଲେଖିଛି ତାହା ବି ଜାଣିନାହାନ୍ତି, ତାପରେ ବେଦ କେତେଟା ତାହା ବି ଜାଣିନାହାନ୍ତି, ସାଧାରଣ ନଲେଜ କିଛି ହିଁ ଜଣା ନାହିଁ। ପାଠ ପଢ଼ିଛନ୍ତି କି ନାହିଁ ମୁଁ ତ ତାହା ଜାଣିପାରୁନାହିଁ। ଯଦି ସେ ପାଠ ପଢ଼ିଥାନ୍ତେ, ନିଜ ଧର୍ମ ବିଷୟରେ କିଛି ଜାଣିନଥାନ୍ତେ। କିନ୍ତୁ ବ୍ଲାଇଣ୍ଡଲି, ଅନ୍ଧ ଭାବରେ ସେ ଅନ୍ଧଭକ୍ତ ହେଇ ଅନ୍ଧଭକ୍ତିରେ ଲୀନ ଅଛନ୍ତି। ଆଉ ସେହି ବ୍ୟକ୍ତି କହୁଛନ୍ତି ମୁଁ କଟ୍ଟର ହିନ୍ଦୁ। ଏହି ପ୍ରକାର ପିଲାମାନଙ୍କ ଦ୍ୱାରା ହିଁ ହିନ୍ଦୁ ଧର୍ମର ବଦନାମ ହେଉଅଛି, ନା କି ଅନ୍ୟ ଲୋକମାନେ ହିନ୍ଦୁ ଧର୍ମକୁ ବଦନାମ କରୁଛନ୍ତି। ବାରମ୍ବାର ଖ୍ରୀଷ୍ଟିଆନମାନଙ୍କୁ ଏମାନେ ଧର୍ମ ପରିବର୍ତ୍ତନ ମିଥ୍ୟା ଆରୋପ ଲଗାନ୍ତି। କିନ୍ତୁ ମୁଁ ଚାହୁଁଥିଲି ଏମାନଙ୍କ ସହିତ ଲାଇଭ୍ରେ ଡିସ୍କସନ୍ କରିବା ପାଇଁ, କିନ୍ତୁ ଏମାନେ ଆସିଲେ ନାହିଁ, ଭୟ କଲେ, ଲଜ୍ଜିତ ହେଲେ, ଆସିଲେ ନାହିଁ। ଯଦି ଏମାନେ ସତ କହୁଛନ୍ତି ତେବେ ଆସିଥାନ୍ତା। ଏବେ ବି ଓପେନ୍ ଚ୍ୟାଲେଞ୍ଜ, ଆଉ ଯଦି ସେମାନେ ଆକ୍ସେପ୍ଟ କରୁଛନ୍ତି ଦେନ୍ ଆସିପାରନ୍ତି। କିନ୍ତୁ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଏହି ପ୍ରକାର ଲୋକମାନଙ୍କୁ ଅନ୍ଧଭକ୍ତ କୁହାଯିବ, ଯିଏ ନ ଜାଣିକି, ନ ପଢ଼ିକି, ନ ବୁଝିକି ଯିଏକି ଗୋଟିଏ ଧର୍ମକୁ ଫଲୋ କରେ। ଏହି ପ୍ରକାର ଏଇ ପିଲା ଜଣକ ତାପରେ ଗୋଟିଏ ଭାଗବତ ଗୀତାର ଶ୍ଲୋକ କୋଟ୍ କରିକି ସେ କହୁଛନ୍ତି ଯେ କୃଷ୍ଣ ହିଁ ସବୁଠାରୁ ମହାନ। କିନ୍ତୁ ଏହି ପିଲା ଜାଣିନାହାନ୍ତି ଭାଗବତ ଗୀତାରେ ଆଉ କ'ଣ ଲେଖାଯାଇଅଛି। ଭାଗବତ ଗୀତା ବି ଏହାଙ୍କ ପାଖରେ ଥିବ କି ନାହିଁ ମୁଁ ତାହା ତ ଜାଣିନି। ମୋ ପାଖରେ ଭାଗବତ ଗୀତା ଅଛି, ଦେଖେ ଭାଗବତ ଗୀତା ମୁଁ ବି ପଢ଼ୁଛି। ଏହା ଅର୍ଥ ଏହା ନୁହେଁ ଯେ ମୁଁ ଗୀତାକୁ ଆସିକି ମାନେ ଖରାପ ପ୍ରଚାର କରିବି। ଆମ ପାଖରେ ସବୁ ଧର୍ମଗ୍ରନ୍ଥ ଅଛି। ଚାହିଁବୁ ତମ ପରି ଆମେ ଯଦି ପ୍ରଚାର କରିବୁ, ସବୁ ତମ ଦ୍ୱାରା ହିଁ ତମ ଧର୍ମର ଏକ୍ସପୋଜ୍ ହେବ। ଏହା ଅପେକ୍ଷା ତୁମେ ତୁମ ଧର୍ମର ପ୍ରଚାର କରିଥାନ୍ତା, ବହୁତ ଭଲ ହେଇଥାନ୍ତା। ଆଜି ତୁମେ ଖ୍ରୀଷ୍ଟିଆନିଟି ଯୀଶୁଙ୍କୁ ନେଇକି ପ୍ରଚାର କରିବା ଦ୍ୱାରା ତୁମ ଧର୍ମର ଏକ୍ସପୋଜ୍ ଏବଂ ତମ ଧର୍ମ ତମ ଦ୍ୱାରା ହିଁ ନିନ୍ଦିତ ଏବଂ ଅପମାନିତ ହେଉଅଛି। ଆସନ୍ତୁ, ମୁଁ ଆଜି ଆପଣଙ୍କ ସମ୍ମୁଖରେ ଶୁଣାଇବି ଶ୍ରୀକୃଷ୍ଣ ବାସ୍ତବରେ ଭଗବାନ କି। ଏହି ଶ୍ରୀକୃଷ୍ଣଙ୍କର ଏହି ଭାଗବତ ଗୀତାରେ ଯାହା ଲେଖାଯାଇଅଛି, ତାହା ମୁଁ କହିବି। ଏହା ହିନ୍ଦୀ ଅଟେ। ହିନ୍ଦୀରୁ ଯଦି ମୁଁ ପଢ଼ିବି, ହିନ୍ଦୀରେ ଅନେକ ଲୋକମାନେ ବୁଝିପାରିବେ ନାହିଁ ଆଉ ଅନ୍ଧଭକ୍ତମାନେ ତ ବିଲକୁଲ ବୁଝିପାରିବେ ନାହିଁ। ତେଣୁ ମୁଁ ତାକୁ ଓଡ଼ିଆ ଟ୍ରାନ୍ସଲେସନରେ ପଢ଼ିବା ପାଇଁ ଚାହିଁବି। ମୋ ପାଖରେ ଓଡ଼ିଆ ଟ୍ରାନ୍ସଲେସନ୍ ମଧ୍ୟ ଅଛି। ମୁଁ ଆପଣଙ୍କ ସମ୍ମୁଖରେ ପଢ଼ିବା ପାଇଁ ଚାହିଁବି। ଯଦି କୃଷ୍ଣ ହିଁ ଭଗବାନ, ତେବେ ବାସ୍ତବରେ କୃଷ୍ଣ କିଏ, ଭାଗବତ କ'ଣ କହୁଅଛି? ଗୀତା ଚାପ୍ଟର 18, ଶ୍ଲୋକ ନମ୍ବର 62। ଶ୍ରୀକୃଷ୍ଣ ଏଠାରେ ଭରତଙ୍କୁ କହୁଅଛନ୍ତି, ଭରତଙ୍କ ପୁତ୍ର, ହେ ଭରତ ପୁତ୍ର, ସର୍ବତୋ ଭାବେ ତାଙ୍କର ଶରଣରେ ଯାଅ। ଶ୍ରୀକୃଷ୍ଣ କହୁଛନ୍ତି ଭରତଙ୍କୁ, ସର୍ବତୋ ଭାବେ ତାହାଙ୍କ ଶରଣରେ ଯାଅ। ତାଙ୍କ କୃପାରୁ ତୁମେ ପରମ ଶାନ୍ତି ଏବଂ ପରମା ଶାଶ୍ୱତ ପଦ ଲାଭ କରିବ। ଶାନ୍ତି ପାଇବା ନିମନ୍ତେ, ପରମ ଶାନ୍ତି ପାଇବା ନିମନ୍ତେ ଶ୍ରୀକୃଷ୍ଣ ଆଉ ଜଣଙ୍କ ପାଖକୁ ପଠାଉଛନ୍ତି। କାହା ପାଖକୁ, ଏଇଟା ମଧ୍ୟ ସେ ଜାଣିନଥିବ। କୃଷ୍ଣ ଯଦି ଶାନ୍ତି ଦେଇଥାନ୍ତା, କୃଷ୍ଣ ଯଦି ଭଗବାନ ପରମେଶ୍ୱର, ତେବେ ଏଠାରେ ଆଉ କାହାକୁ ସେ ଶାନ୍ତି ପାଇବ ବୋଲି ତାହାଙ୍କ ପାଖକୁ ପଠାଉଛନ୍ତି, ଯିଏକି ନିଜେ ଶାନ୍ତି ଦେଇପାରୁନାହାନ୍ତି? ତେବେ ବାସ୍ତବରେ ଏହି ଗୀତାର ଶ୍ଲୋକ ପଢ଼ିଛ? ଏହି ଗୀତା କେବେ ଛୁଇଁଛ? ଗୀତା ଲାଇଫରେ କେବେ ଛୁଇଁଛ? ପାଠ ପଢ଼ିଛ? ନାଇଁ। ଆସିକି କଟର ହିନ୍ଦୁ ବୋଲି କହୁଛନ୍ତି। ମୁଁ କିଛି ବିଷୟ ଆପଣଙ୍କୁ କହିବା ପାଇଁ ଚାହେଁ। ଏହି ପିଲା ଯଦି କହୁଛି ମୁଁ କଟର ହିନ୍ଦୁ ଆଉ ମୁଁ ହିନ୍ଦୁ ଧର୍ମ ବିଷୟରେ ଜାଣିଛି, ତେବେ ସେ ହିନ୍ଦୁ ଧର୍ମର ଶାସ୍ତ୍ର ବିଷୟରେ ଜାଣିନି, ବେଦ କେତେଟା ଜାଣିନି, ଗୀତା କେତେଟା ଜାଣିନି, ଏତିକିରେ ସେ କହୁଛି କଠୋର ହିନ୍ଦୁ। ତେବେ 2015 ପୂର୍ବେ ମୁଁ କେଡ଼େ ବଡ଼ କଠୋର ହିନ୍ଦୁ ଥିବି, ଯିଏକି 2008ରେ ବାଇବଲ ଜଳେଇଲି ମୁଁ, ଯିଏକି ମୁଁ କ୍ରୁଶ ଉପରେ ମୁତି ଅଛି, ଯିଏକି ଯୀଶୁଙ୍କୁ ଗାଳି କରିଅଛି, ଆଉ ଶାସ୍ତ୍ରକୁ ଜାଣିକି, ପଢ଼ିକି, ବୁଝିକି, ତେବେ ମୁଁ କେତେ ବଡ଼ କଠୋର ହିନ୍ଦୁ ହେଇଥିବି ଆପଣ ନିଶ୍ଚିନ୍ତ ମନେ କରୁଥିବେ। ଆଉ ବିଶେଷ କରି ନିଜ ଧର୍ମର ପ୍ରଚାର କର, ନଚେତ୍ ଏହି ପ୍ରକାରେ ତୁମ ଦ୍ୱାରା ହିଁ ତୁମର ଧର୍ମ ଲଜ୍ଜିତ ଏବଂ ନିନ୍ଦିତ ହେବ। ସୋ ଫାଇନାଲି ଆପଣମାନେ ଏ ଭିଡ଼ିଓରେ କ'ଣ କହିବେ, ଆପଣଙ୍କର ମତାମତ ଲେଖି ଜଣାଇବେ। ସୋ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।